ଆଜି ଗୋଟେ ପବିତ୍ର ଦିନ, ଆଦିବାସୀମାନଙ୍କର ମହାନ ପର୍ବ ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମଜୟନ୍ତୀ ଆଜି ପାଳନ କରାହେଉଛି ଆନନ୍ଦପୁର ବ୍ଲକ କାଠକଟାରେ। ଏଠି ଦେଖିବାକୁ ପଡ଼ିଛି ଭରପୁର ଜନସମାଗମ, ଯେତେବେଳେ କି ଆମ ଗହଣରେ ଆଜି ଏଠି ଉପସ୍ଥିତ ଥିଲେ ଘସିପୁରା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ନିର୍ବାଚନ ମଣ୍ଡଳର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଏବଂ ଅନେକ ମାନ୍ୟଗଣ୍ୟ ଅତିଥି। ଯେଉଁ କାଠକଟାରେ ଶହୀଦ ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମଜୟନ୍ତୀ ପାଳନ କରୁଛନ୍ତି, ଏତେ ଖୁସିର ମାହୋଲ ଏଠି ତିଆରି ହେଇଛି। ଆମେ ଭେଟିଥିଲୁ ଏ ଅଞ୍ଚଳର କିଛି ଜନସାଧାରଣଙ୍କୁ, ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ରୂପେ ପରିଚାଳିତ କରିଥିଲେ, ଏ ଅଞ୍ଚଳର ସ୍ୱାଭିମାନୀ ଲୋକ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଜି ଯେତେବେଳେ କାଠଗଡ଼ା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଆପଣ ପାଳନ କରୁଛନ୍ତି, କେମିତି ଲାଗୁଛି ସାର୍ ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଜି ଆପଣଙ୍କର ଏ ଅଞ୍ଚଳର ଜନସାଧାରଣ କେତେ ସମର୍ଥନ ଆପଣଙ୍କ ପ୍ରତି ଅଛି?
ବହୁତ ସମର୍ଥନ ଅଛି ବୋଲି ଲୋକ ଏତେ ବର୍ତ୍ତମାନ ଏଠି ସମାଗମ ହୋଇଛନ୍ତି।
ଧନ୍ୟବାଦ। ଆପଣଙ୍କ ପରିଚୟ ସାର୍?
ବିଜୟ କୁମାର ବାନ୍ଦା, ଏ କ୍ଲବର ପ୍ରେସିଡେଣ୍ଟ।
ଧନ୍ୟବାଦ। ଆମେ ଯିବା ଜଣେ ଯୁବକ ଯିଏକି ଏ କାଠକଟା ପଞ୍ଚାୟତର ଆଜି ଏଭଳିଆ ସ୍ୱାଭିମାନ କାର୍ଯ୍ୟକ୍ରମ ପାଇଁ ନିଜକୁ ସମାଧାନ ଦେଇଛନ୍ତି। କ'ଣ କହିବେ ଆଜ୍ଞା, ଯେତେବେଳେ ଆଜି କାଠକଟାରେ ଶହୀଦ ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମଜୟନ୍ତୀ ପାଳନ କରାହେଉଛି, କେମିତି ଲାଗୁଛି ଆପଣଙ୍କୁ?
ପ୍ରଥମ ଆପଣ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଇବି, ଯିଏକି ଆମ ନ୍ୟୁଜ୍କୁ, ଆମର ଖବରକାଗଜକୁ ଆମେ ପ୍ରସାରଣ କରୁଛେ ବା ଲୋକଙ୍କ ମଧ୍ୟକୁ ଜଣାଉଛେ। ଆଉ ଆମର ଦୀର୍ଘ ବର୍ଷର ଅନ୍ତ, ଯାହାକି 2016ରୁ ଅନୁଷ୍ଠାନ ଆରମ୍ଭ କରିଥିଲୁ। ଆଉ ଆଜି ଆମେ ବହୁତ ଖୁସି, କାହିଁକିନା ଆଜି ଆମର ମୂର୍ତ୍ତି, ଯାହାକି ଆମର ହୃଦୟର ଛବିଟାକୁ ଆମେ ଉପସ୍ଥାପନ କରିଦେଇଛୁ। ଆଉ ଆଜି ଏଇଥିପାଇଁ ବହୁତ ଖୁସି। ଆଉ ଦୀର୍ଘ ଧରି 3 ଦିନ ଧରି ନାଚ ଗୀତ ସହିତ ପର୍ବପର୍ବାଣି ପୁରା ଧୁମଧାମରେ ଆମେ ପାଳନ କରୁଛେ। ଏଥିପାଇଁ ଆଉ ସମସ୍ତଙ୍କୁ ସପୋର୍ଟ ଆପଣମାନଙ୍କର ମଧ୍ୟ, ଆଉ ଲୋକ ଯାହା ବି ଦର୍ଶକ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ହେବା ହେତୁ ଆମେ ବହୁତ ବହୁତ ଖୁସି।
ଧନ୍ୟବାଦ। ଯେତେବେଳେ ଆଦିବାସୀମାନଙ୍କର ଗୋଟେ ମୁଖ୍ୟ ପରମ୍ପରା ଥିଲା ନିଶା, କିନ୍ତୁ ସେ ନିଶା ନିବାରଣ ପାଇଁ ଆଜି ସମସ୍ତେ ସଂକଳ୍ପବଦ୍ଧ ହୋଇଛନ୍ତି। ଆଜି ଶହୀଦ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାନରେ ସେମାନେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି ଯେ ଆମେ ନିଶା ନିବାରଣ କରିବୁ। କ'ଣ କହିବେ ଆଜ୍ଞା, ଯେତେବେଳେ ନିଶା ଏମିତି ଏକ ଜିନିଷ ଯେ ପରିବାରକୁ ବର୍ବାଦ କରିଦିଏ, କିନ୍ତୁ ଆଜି ସେଭଳି ଏକ ନିଶା ନିବାରଣ କ୍ଷେତ୍ରରେ ଆପଣ ନିଜକୁ ଯୋଗଦାନ ଦେଇଛନ୍ତି, କ'ଣ କହିବେ?
ଆମକୁ ତ ବହୁତ ଖୁସି ଲାଗୁଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଉ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ଯେହେତୁ ଆମ ଆଦିବାସୀ ବହୁଳ ଏରିଆର ସବୁ ଲୋକମାନେ ନିଶା ବହୁତ 16-17 ବର୍ଷରୁ ହିଁ ପିଇବା ଆରମ୍ଭ କରିଥାନ୍ତି। ଯେହେତୁ ଆମର ଏ ଯେଉଁ କମିଟି ଦ୍ୱାରା କିଛି ମାନଙ୍କୁ ଆମେ ସଚେତନ କରିପାରୁଛୁ କି ପିଲାମାନଙ୍କୁ ପାଠ ପଢ଼େଇବା ଆଉ ଘରେ ଘରେ ଯେମିତି ନିଶା ଏତେ ବ୍ୟବହାର କରିବା ନାହିଁ, ଯାହା ଅଛି ଆମ ପରମ୍ପରା ଅନୁସାରେ ଆମେ ପିଇବା, କିନ୍ତୁ ସବୁବେଳେ ନୁହଁ। ପିଲାମାନଙ୍କୁ ସମସ୍ତଙ୍କୁ ଶିକ୍ଷିତ କରିବା, ପାଠ ପଢ଼େଇବା, ଆମକୁ ବହୁତ ଖୁସି ଲାଗୁଛି।
ଯେତେବେଳେ ଆଜି ସମସ୍ତଙ୍କ ଚିନ୍ତାଧାରା ନେଇଛନ୍ତି ଯେ ଆମେ ଆଜିଠାରୁ ନିଶାକୁ ବର୍ଜନ କରିବୁ ଏବଂ କାଠକଟା ଭଳି ଉପାନ୍ତ ଅଞ୍ଚଳରେ ଆମେ ଯେଉଁ ଆୟୋଜନ କରିଛୁ ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମଜୟନ୍ତୀ ପାଳନ ଅବସରରେ, ଆମେ ଆଜି ନିୟମବଦ୍ଧ ହେଇଛୁ ଆମ ଅଞ୍ଚଳରେ ଆମେ ନିଶାକୁ ନିବାରଣ କରିବୁ।